ରାଜଧାନୀରେ ଗର୍ଜିଛି ଅପରାଧୀଙ୍କ ବନ୍ଧୁକ। ଲୁଟ୍, ଡକାୟତି ଓ ଦାଦାବଟି ଅଭିଯୋଗରେ ଜେଲ୍ ଯାଇ ଜାମିନରେ ମୁକୁଳିଥିବା 2 ଜଣ ଦୁର୍ବୁତ୍ତଙ୍କ ମାଡ଼ରେ ଡୁମଡୁମା ବଜାରରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଅଭିଯୁକ୍ତ ଦ୍ୱୟ ଏକ ତଡ଼ିପାର ଗ୍ୟାଙ୍ଗର ସଦସ୍ୟ ବୋଲି ଅନୁମାନ କରାଯାଉଛି। ଦୁର୍ବୃତ୍ତମାନେ ତାଙ୍କ ମୁଣ୍ଡକୁ ବନ୍ଧୁକ ବଟ୍ରେ ପିଟିବା ସହିତ ଗୋଡ଼କୁ ଗୁଳି କରିଥିଲେ, ହେଲେ ଗୁଳିଟି ବାଜିନଥିବା ଜଣାପଡ଼ିଛି। ଖଣ୍ଡଗିରି ଥାନା ପୋଲିସ ଘଟଣାସ୍ଥଳରୁ ଏକ ଗୁଳି ଓ ଖୋକା ଜବତ କରିବା ସହିତ ଅଭିଯୁକ୍ତକୁ ଧରିବା ପାଇଁ ତଦନ୍ତ ଜାରି ରଖିଛି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ଡୁମଡୁମା ଛକରେ ଥିବା ଏକ ଜୁସ୍ ଦୋକାନରେ ହଠାତ୍ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଥିଲା। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁବାସ ପ୍ରଧାନ। ସୁବାସ, ପୁଣି ରାଜଧାନୀରେ ଗର୍ଜିଛି ଅପରାଧୀଙ୍କର ବନ୍ଧୁକ। ଜାମିନରେ ମୁକୁଳିଥିବା 2 ଜଣ ଦୁର୍ବୃତ୍ତଙ୍କ ମାଡ଼ରେ ଡୁମଡୁମା ବଜାରରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ତେବେ ସୁବାସ, ଯଦି ଦେଖିବା ଅଭିଯୁକ୍ତ ଦ୍ୱୟକୁ ତଡ଼ିପାର କରାଯାଇଥିଲା, ଏହା ସତ୍ତ୍ୱେ ବି ଏମାନେ କିପରି ଏପରି କାଣ୍ଡ ଘଟାଇଛନ୍ତି? ସୁବାସ,
ଦେଖନ୍ତୁ, ନିହାତି ଭାବରେ ଶିବାନୀ, ଗତକାଲି ରାତି ପାଖାପାଖି 9:30ରୁ 10ଟା ସମୟ ହେବ ଏବଂ ଡୁମଡୁମା ଫେଜ୍ 2 ଅଞ୍ଚଳର ଶୁଭମ ସିଂ ଯିଏ ରହିଛନ୍ତି, ସିଏ ଡୁମଡୁମା ବଜାରକୁ ଜୁସ୍ ପିଇବା ପାଇଁ ଏକ ଜୁସ୍ ଦୋକାନକୁ ଆସିଥିଲେ ଏବଂ ସେହି ସମୟରେ 2 ଜଣ ଦୁର୍ବୃତ୍ତ ଅତର୍କିତ ଭାବରେ ତାଙ୍କୁ ଆକ୍ରମଣ କରିଥିଲେ। ଏବଂ ଯାହା କୁହାଯାଉଛି ଯେ ପ୍ରଥମେ 2 ରାଉଣ୍ଡ ବ୍ଲାଙ୍କ ଫାୟାରିଂ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ବନ୍ଧୁକରେ ହିଁ ତାଙ୍କୁ ଆକ୍ରମଣ କରାଯାଇଥିଲା। ନିହାତି ଭାବରେ କ୍ୟାମେରା ପର୍ସନ କୃପା ସିନ୍ଧୁ ଅଛନ୍ତି, ଚିତ୍ର ଦେଖେଇବେ। ଏ ଯେଉଁ ସ୍ପଟ୍ ଆପଣ ଦେଖୁଛନ୍ତି, ଏ ସ୍ପଟ୍ ହେଉଛି ଯେଉଁ ଗୁଳିଟି ଯେଉଁ ରୋଡରେ ବାଜିଛି, ସେ ରୋଡର ଏଇ ସ୍ପଟର ଦୃଶ୍ୟ ଯେ କିଭଳି ଭାବରେ ଦୁର୍ବୃତ୍ତମାନେ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଏବଂ ଯାହା କୁହାଯାଉଛି ଯେ ଆକାଶ ଏବଂ ଯେଉଁ ଆକାଶ ଅଗ୍ନି ଏ 2 ଜଣ ଗତକାଲି ବିଳମ୍ବିତ ରାତିରେ ଆକ୍ରମଣ କରିଛନ୍ତି ଏବଂ ଘଟଣାସ୍ଥଳରେ ମଧ୍ୟ ରକ୍ତ ପଡ଼ିଛି। ଯେ କୁହାଯାଉଛି ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଏଭଳି ଆକ୍ରମଣ କରାଯାଇଛି ଏବଂ ଯାହା କୁହାଯାଉଛି ଶୁଭମ ସିଂଙ୍କ ସହିତ ଏଇ ଯେଉଁ ଆକାଶ ଏବଂ ଅଗ୍ନିଙ୍କର ପୂର୍ବ ଶତ୍ରୁତା ଥିଲା ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ସେମାନେ ଦୀର୍ଘ ଦିନ ଧରି ତାଙ୍କ ଭିତରେ ଛକାପଞ୍ଝା ଚାଲିଥିଲା। ଏବଂ ଯେତେବେଳେ ଗତକାଲି ଶୁଭମ ଆସିଥିଲେ, ଯେତେବେଳେ ଜୁସ୍ ପିଇବା ପାଇଁ ଆସିଥିଲେ, ସେତିକି ସମୟରେ ହିଁ ଆକାଶ ଏବଂ ଅଗ୍ନି ତାଙ୍କ ଉପରେ ଆକ୍ରମଣ କରିଥିଲେ। ଏବଂ ଆକ୍ରମଣ କରିବା ପରେ ସେ ଡୁମଡୁମା ରୋଡରୁ ଯେଉଁ ସରକନ୍ତରା ରୋଡ ଅଛି ଏବଂ ସେଇ ସରକନ୍ତରା ରୋଡ ଆଡ଼େ ପଳାଇଥାଏ। ତେବେ କୁହାଯାଉଛି, ଯେହେତୁ ଆପଣ ଜାଣିଥିବେ ଯେ ଯେଉଁ ଅଗ୍ନି ଯିଏ ରହିଛନ୍ତି ତାଙ୍କୁ କମିଶନରେଟ୍ ପୋଲିସ ତଡ଼ିପାରର ନିର୍ଦ୍ଦେଶ ଦେଇଥିଲା, କିନ୍ତୁ ତଡ଼ିପାର ପରେ ଜଣେ ଅଭିଯୁକ୍ତ କିଭଳି ଭାବରେ ରାଜଧାନୀ ଅପରାଧ ଘଟାଉଛି ତାକୁ ନେଇକି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ପ୍ରକୃତରେ ଯେ ପୋଲିସ ଏଇ ଯେଉଁ ଅପରାଧୀଙ୍କ ଉପରେ ନଜର ରଖୁନି କି? ଯଦି ନଜର ରଖୁଛି ତେବେ ଏଭଳି ଭାବରେ ଘଟଣା ଏଭଳି ଘଟୁଛି। ତେବେ ନିହାତି ଭାବେ ଜୁସ୍ ଦୋକାନ ମାଲିକ ଆମ ପାଖରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ପ୍ରକୃତରେ ଗତକାଲି ରାତିରେ କ'ଣ ଘଟିଲା ପ୍ରକୃତରେ ଆପଣ?
ସେ ବିଷୟରେ ତ ମୁଁ କିଛି କହିପାରିବିନି। ମୁଁ ଆସିଲା ବେଳକୁ ଅଲରେଡ଼ି ବ୍ଲଡ଼ ଫ୍ଲଡ଼ ସବୁ ପଡ଼ିଯାଇଛି ସେଠି। ମୁଁ ଖବର ପାଇଲେ ସେମାନେ 2 ଜଣ ଗାଡ଼ିରେ ଆସିଲେ, ପଲସର ଗାଡ଼ିରେ, ତାକୁ ସେ ମାଉଚର ପଛପଟେ ତା ମୁଣ୍ଡକୁ ବାଡ଼େଇକି ଫଟେଇ ଦେଇଛନ୍ତି। ତାପରେ ମିସ୍ ଫାୟାରିଂ କରିକି ଖସିକି ପଳେଇଛନ୍ତି। ଆଉ କ'ଣ
ଯେ ଏଠି କିଏ ଥିଲେ ପ୍ରକୃତରେ? ଆପଣ ଯେହେତୁ ଆପଣଙ୍କ ଦୋକାନ ରହିଛି, କିଏ ଥିଲେ ସେମାନେ, ତାଙ୍କର କ'ଣ ପ୍ରତିକ୍ରିୟା ମିଳୁଛି?
ତାଙ୍କଠୁ ସେମାନେ, ସିଏ ତ ସେଇ କଥା, ସିଏ ତ ଭିତରେ ଦୋକାନରେ, ସେ ଆମ ଭଣଜା, ନିଜ ଭଣଜା ଥିଲା ଯିଏ, ସେ ପିଲାଟି ବାହାରେ ଛିଡ଼ା ହେଇଥିଲା। ସେ ଜଷ୍ଟ ସଡନ୍ ଆସିଲେ, ତାକୁ ଆଣ୍ଠେଇକି ବାଡ଼େଇକି ମିସ୍ ଫାୟାରିଂ କରିକି ପଳେଇଲେ। ଆଉ କ'ଣ
କିଏ ସବୁ ପିଲା, କିଏ ସବୁ ଜଣାପଡୁଛି?
ସେମାନଙ୍କୁ ତ ମୁଁ କହିପାରିବିନି ସେମାନେ କିଏ। ଯାହା ଆମେ ପବ୍ଲିକ ଯାହା ଯାହା ଶୁଣିଲୁ ସେଇଆ ଦେଖିଲା, କିଏ କହୁଛି 2 ଜଣ ସେ ମୁହଁରେ ବାନ୍ଧିଥିଲେ, ଆସିଥିଲେ, ମୁଖା ପିନ୍ଧି ବାଡ଼େଇ ଦେଇକି ପଳେଇଲେ। ଏମିତି ସେପଟେ ଆଇଗିଣା ପଟକୁ ପଳେଇଲେ।
କୋଉ ପଟକୁ ଗଲେ?
ଆଉ କ'ଣ ଏନ୍ଏଚ୍ ଆଡ଼କୁ।
ନିହାତି ଭାବରେ ଦେଖନ୍ତୁ, ଯାହା କୁହାଯାଉଛି ଯେ ଯେଉଁ ଶୁଭମଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ରହିଛି, କାହିଁକିନା ଯେହେତୁ ତାଙ୍କୁ ମୁଣ୍ଡରେ ହିଁ ଗଭୀର ଆଘାତ ହୋଇଛି, ଯେହେତୁ ମାଉଜର ଶରୀରରେ ତାଙ୍କୁ ଆକ୍ରମଣ କରାଯାଇଥିଲା, ନିହାତି ଭାବରେ ତାଙ୍କର ଗଭୀର ଆଘାତ ହେଇଥିଲା ଏବଂ ତାଙ୍କୁ ତୁରନ୍ତ ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ସେଠି ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ଏବଂ ଘଟଣାରେ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ତାଙ୍କୁ ବର୍ତ୍ତମାନ ଖୋଜୁଛି ପୋଲିସ ଏବଂ ବିଭିନ୍ନ ସ୍ଥାନରେ ଯେଉଁ ସିସିଟିଭି ଫୁଟେଜ ଲାଗିଛି ସେଇ ସିସିଟିଭି ଫୁଟେଜ ଆଧାର କରିକି ପୋଲିସ ବର୍ତ୍ତମାନ ଛାନଭିନ ଚଲାଇଛି ଏବଂ ତୁରନ୍ତ ଅଭିଯୁକ୍ତମାନଙ୍କୁ କିପରି ଗିରଫ କରାଯିବ ସେ ଦିଗରେ ବର୍ତ୍ତମାନ କମିଶନରେଟ୍ ପୋଲିସ ତତ୍ପର ରହିଛି। ଶିବାନୀ,
ପୋଲିସଠାରୁ ଏନେଇ କୌଣସି ସୂଚନା ମିଳିଲାଣି କି ସୁବାସ? କେତେ ତତ୍ପର ରହିଛି ସେ ଅଭିଯୁକ୍ତଙ୍କୁ ଧରିବା ଲାଗି?
ଦେଖନ୍ତୁ, ଯାହା ଆମେ ଗତକାଲି ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଥିଲା ଯେ ଏଇ ଯେଉଁ 2 ଜଣ ଯାହାକୁ ଆକ୍ରମଣ କରାଯାଇଛି ଏବଂ ଯେଉଁ ଅଭିଯୁକ୍ତମାନେ ତାଙ୍କୁ ଆକ୍ରମଣ କରିଛନ୍ତି ତାଙ୍କ ଭିତରେ ପୂର୍ବ ଶତ୍ରୁତା ରହିଛି ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଏଇଭଳି ଘଟଣା ଘଟିଛି। କାହିଁକିନା ଅତୀତରେ ଡୁମଡୁମା ଏବଂ ସ୍ୱର୍ଗଦ୍ୱାର ଅଞ୍ଚଳରେ ଅଧିକ ଆତଙ୍କ ଖେଳାଯାଇଥାଏ, ଯେମିତିକି ପୂର୍ବରୁ ମଧ୍ୟ ଗତ ବର୍ଷ ମଧ୍ୟ ଜଣକୁ ଫାୟାରିଂ କରାଯାଇଥିଲା ଏବଂ ଅନ୍ୟ ଜଣେ ଆଉ ତା କିଛି ବର୍ଷ ପୂର୍ବେ ମଧ୍ୟ ଯେଉଁ ଆକ୍ରମଣ କରିକି ଗୋଟେ ଜଣେ ଯୁବକକୁ ହତ୍ୟା କରିକି ତାଙ୍କ କଲିଜା ମଧ୍ୟ ପୋଡ଼ିକି ଖିଆଯାଇଥିଲା। ଏ ଅନେକ ଗୁଡ଼ିଏ ରହିଛି, ଯାହା କୁହାଯାଉଛି ଯେ ଏଇ ଯେଉଁ ଅପରାଧ ଘଟୁଛି, ଏଇ ଅପରାଧ ସହିତ ସେ ଏଇ ଗତକାଲିର ଘଟଣା ସହିତ ସମ୍ପୃକ୍ତି ରହିଛି, ଯାହାକୁ ନେଇକି ବର୍ତ୍ତମାନ ପୋଲିସ ଛାନଭିନ କରୁଛି ଯେ ପ୍ରକୃତରେ ଘଟଣା କ'ଣ ହେଇଥାଇପାରେ, କାହିଁକି ଏଭଳି ଘଟଣା ଘଟିଲା। ଏ ବର୍ତ୍ତମାନ ଯେହେତୁ ପୋଲିସ ପାଖରେ ଠୋସ୍ ପ୍ରମାଣ ମିଳିପାରି ନାହିଁ, ସିସିଟିଭି ଫୁଟେଜକୁ ଦେଖି କେବଳ ଛାନଭିନ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଯେଉଁ ଆହତ ଶୁଭମ ସିଂର ପ୍ରତିକ୍ରିୟା ନିଆଯିବ, ପୋଲିସ ଯେତେବେଳେ ତାଙ୍କଠାରୁ ପଚରା ଉଚରା କରିବ, ସେ ସମୟ ତାପରେ ହିଁ ପ୍ରକୃତ ସତ ଜଣାପଡ଼ିବ ଯେ ବାସ୍ତବିକ ଏ ଯେଉଁ ଆକ୍ରମଣ ପଛର ମୁଖ୍ୟ କାରଣ କ'ଣ ରହିଛି, କାହିଁକି ଶୁଭମଙ୍କ ଉପରେ ଏଭଳି ଭାବରେ ଅତର୍କିତ ଭାବରେ ଦୁର୍ବୃତ୍ତମାନେ ଆକ୍ରମଣ କଲେ ଏବଂ କିଭଳି ଭାବରେ ଦୁର୍ବୃତ୍ତମାନଙ୍କୁ ଧରାଯାଇପାରିବ, ସେ ଦିଗରେ ପୋଲିସ ବର୍ତ୍ତମାନ ଛାନଭିନ ଚଳାଇଛି।
ସୁଭାଷ, ଆପଣ ତ ଜୁସ୍ ମାଲିକ, ସେ ଯେଉଁ ଜୁସ୍ ଦୋକାନ ଆଗରେ ଏଇ ଘଟଣାଟି ଘଟିଥିଲା ତାର ତ ପ୍ରତିକ୍ରିୟା ନେଉଥିଲେ, ସେଠି ସ୍ଥାନୀୟ ବାସିନ୍ଦାଙ୍କର କିଛି ପ୍ରତିକ୍ରିୟା ମିଳିପାରିବ କି? ସେ ସମୟରେ କେତେ ଭୟର ବାତାବରଣ ସୃଷ୍ଟି ହୋଇଥିଲା?
ଦେଖନ୍ତୁ, ଇଏ କିଛି କ୍ଷଣର ମୁହୂର୍ତ୍ତ, କାହିଁକିନା ଯେତେବେଳେ ଶୁଭମ ଆସିଥିଲେ ଏଠିକି ଜୁସ୍ ପିଇବା ପାଇଁ, ସେ ଜୁସ୍ ପିଉଥିଲେ ଏବଂ ଅତର୍କିତ ଭାବରେ ଦୁଇ ଜଣ ଦୁର୍ବୃତ୍ତ ଆସିଲେ ଏବଂ ତାଙ୍କୁ ସିଧାସଳଖ ଭାବରେ ଆକ୍ରମଣ କଲେ ଏବଂ ଆକ୍ରମଣ କରିବା ପରେ ଘଟଣାସ୍ଥଳରୁ ଫେରାର ହୋଇଥିଲେ। କିନ୍ତୁ ଯେଉଁ ବନ୍ଧୁକର ଗର୍ଜନ ହୋଇଥିଲା, ସେଇ ଗର୍ଜନରେ ଏଇ ସ୍ଥାନୀୟ ଲୋକମାନେ ଭୟଭୀତ ହୋଇଥିଲେ ଏବଂ ଯିଏ ଯୁଆଡ଼େ ଦୌଡ଼ିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଖବର ଜାଣିଲେ, ଯେତେବେଳେ ଆସିଲେ ସ୍ପଟକୁ, ସେତେବେଳେ ଦେଖିଲେ ଗୋଟିଏ ଯୁବକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଏଠି ପଡ଼ିଛନ୍ତି ଏବଂ ଛଟପଟ ହେଉଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପଚରା ଉଚରା କଲା, ଏମିତି ଫାୟାରିଂ ହେଇଛି ବୋଲି ଜଣାପଡ଼ିଲା ଏବଂ ତୁରନ୍ତ ତାଙ୍କୁ ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଗଲା। ତେବେ ନିହାତି ଭାବରେ ଏ ଦିଗରେ ସମସ୍ତ ଚେଷ୍ଟା ଚାଲିଛି କିଭଳି ଭାବରେ ଅଭିଯୁକ୍ତକୁ ଗିରଫ କରାଯାଇପାରିବ, ସେ ଦିଗରେ ବିଭିନ୍ନ ସ୍ଥାନରେ ମଧ୍ୟ ପୋଲିସ ଯେଉଁ ସିସିଟିଭି ଫୁଟେଜ ଲାଗିଛି, ସେ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ବର୍ତ୍ତମାନ ତଦନ୍ତ ଚଳାଇଛି।
ନିହାତି ଭାବରେ ସୁଭାଷ, ଯାହା ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସୁଭାଷ ଆପଣଙ୍କର ତମାମ ସୂଚନା ପାଇଁ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏମବିସି ଟିଭି। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।